ଆସନ୍ତା ଗୁରୁବାର ପୁଣି ଖୋଲାଯିବ ରତ୍ନଭଣ୍ଡାର। ସକାଳ 9:51ରୁ 12:15 ମଧ୍ୟରେ ଶୁଭ ମୁହୂର୍ତ୍ତ। ଭିତର ରତ୍ନଭଣ୍ଡାର ଖୋଲି ସିଫ୍ଟ କରାଯିବ ରତ୍ନ। ଆଜିର ତଦାରଖ କମିଟି ବୈଠକ ପରେ ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସୂଚନା। ସମସ୍ତ ପ୍ରକ୍ରିୟାର ହେବ ଭିଡିଓଗ୍ରାଫି। ଗୁଣ୍ଡିଚା ଦିନ ରଥରେ ଚଢ଼ିଥିବା ଦୁଇ ଅଧିକାରୀଙ୍କ ବିରୋଧରେ ଏତଲା। ପୁରୀ ସିଂହଦ୍ୱାର ଥାନାରେ ଏତଲା ଦେଲା ଶ୍ରୀମନ୍ଦିର ପ୍ରଶାସନ। ପେନ୍ଡ୍ରାଇଭ୍ରେ ଫଟୋ ଓ ଭିଡିଓ ଫୁଟେଜ ସିଂହଦ୍ୱାର ଥାନାକୁ ହସ୍ତାନ୍ତର। ରଥ ଉପରେ ଚଢ଼ିଥିଲେ ଜଣେ କେନ୍ଦ୍ର ସରକାରଙ୍କ ଅଧିକାରୀ ଓ ଜଣେ ସମବାୟ ଅଧିକାରୀ। ଆସନ୍ତା 19:20ରେ ରାଜ୍ୟ ବିଜେପି ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ଯୋଗଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସୂଚନା ଦେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଆଗାମୀ ଦିନରେ ରଣନୀତି ନେଇ ହେବ ନିଷ୍ପତ୍ତି, ପାରିତ ହେବ ରାଜନୈତିକ ଚିଠା ପ୍ରସ୍ତାବ। ଜାମ୍ମୁ କାଶ୍ମୀର ଡୋଡାରେ ଆତଙ୍କୀ ଆକ୍ରମଣ। ଜଣେ କ୍ୟାପ୍ଟେନଙ୍କ ସମେତ 4 ଜଣ ଯବାନ ଶହୀଦ। ଆତଙ୍କୀ ଥିବା ସୂଚନା ପାଇ ଆଲର୍ଟରେ ସେନା। ନାକାବନ୍ଦୀ କରି ସର୍ଚ୍ଚ ଅପରେସନ ଜୋରଦାର। ସେନା ମୁଖ୍ୟଙ୍କ ସହ ଆଲୋଚନା କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆନ୍ଧ୍ର ଏନ୍ଟିଆର୍ ଜିଲ୍ଲାରେ ପଥର କୁଆଁରୀରେ ବିସ୍ଫୋରଣ। ପଥର ତଳେ ଚାପି ହୋଇ ଜଣେ ଓଡ଼ିଆଙ୍କ ସମେତ 3 ଶ୍ରମିକଙ୍କ ମୃତ୍ୟୁ। ପଥରରେ ଡ୍ରିଲ୍ କରୁଥିବା ବେଳେ ଦୁର୍ଘଟଣା। ବୁଲଡୋଜର ସହାୟତାରେ ବାହାର କରାଗଲା ମୃତଦେହ। ଘଟଣାର ତଦନ୍ତ ଆରମ୍ଭ କଲା ପୋଲିସ। ଆମେରିକାର ରିପବ୍ଲିକାନ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ହେଲେ ଡୋନାଲ୍ଡ ଟ୍ରମ୍ପ। ସିନେଟର ଜେଡି ଭେନ୍ସ ହେବେ ଉପରାଷ୍ଟ୍ରପତି ପ୍ରାର୍ଥୀ। 2 ଦିନ ତଳେ ନିର୍ବାଚନ ରାଲି ବେଳେ ଟ୍ରମ୍ପଙ୍କୁ ହୋଇଥିଲା ଗୁଳିମାଡ଼। ଚିକିତ୍ସା ପରେ କାନରେ ବ୍ୟାଣ୍ଡେଜ୍ ଲଗାଇ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଲେ ଟ୍ରମ୍ପ। ସମ୍ବଲପୁର ଚିଡ଼ିଆଖାନାରୁ ଡେବ୍ରିଗଡ଼ ଅଭୟାରଣ୍ୟକୁ ସ୍ଥାନାନ୍ତର ହେଉଛନ୍ତି ହରିଣ। ଅଭୟାରଣ୍ୟରେ ବନ୍ୟପ୍ରାଣୀଙ୍କ ସଂଖ୍ୟା ବୃଦ୍ଧି ଉଦ୍ୟମ। ଚିଡ଼ିଆଖାନାରୁ ଯିବେ 115 ସ୍ପଟେଡ୍ ଡିଅର। ସେପଟେ ଭୁବନେଶ୍ୱର ଭରତପୁର ବନାଞ୍ଚଳରେ ପାଇପ୍ ଫାଟିଥିବା ସ୍ଥାନରେ ହାତୀ ପାଣି ପିଇବା ଭିଜୁଆଲ କ୍ୟାମେରାରେ କଏଦ। ନବଦିନାତ୍ମକ ଯାତ୍ରା ସାରି ବାହୁଡ଼ିଲେ ଚତୁର୍ଦ୍ଧା ମୂର୍ତ୍ତି। ସିଂହଦ୍ୱାର ସାମ୍ନାରେ ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷ। ଆସନ୍ତାକାଲି ସୁନାବେଶରେ ଦର୍ଶନ ଦେବେ ତିନି ଠାକୁର। ରଥାରୂଢ଼ ତିନି ଦିଅଙ୍କର ଚାଲିଛି ନୀତିକାନ୍ତି। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼।